ଏଭ୍ରିୱାନ୍, ଏବେ 12:45 ହେଇଗଲାଣି, ଗୋଟେ ପାଖାପାଖି ସମୟ ହେଲାଣି। କାମ ସବୁ ମୋର ସରିଯାଇଛି। ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ସରିଯାଇଛି। ଜିରା ଲଙ୍କା ଗୁଣ୍ଡ, ଏଇ ଜିରାକୁ ସକାଳେ ଧୋଇକି ଖରାରେ ଶୁଖେଇଥିଲି। ଆଉ ଟିକେ କିଛି ଅଳ୍ପ କିଛି ଲଙ୍କା ନେଇଛି, ଆକୁ ଭାଜିକି ରଖିଦେବି, ଥଣ୍ଡା ହେଇଗଲେ ଗୁଣ୍ଡ କରିବି। ଲୁଗା ସଫା କରିଥିଲି ଶୁଖେଇବା ପାଇଁ, ମୁଁ ଭୁଲି ଯାଇଛି, ମୋ ମନରେ ଆଉ ନାହିଁ କି ଲୁଗା ସଫା କରିଥିଲି ଶୁଖେଇବି ବୋଲି। ଏ ପୁଣି ବର୍ଷା ଉଠେଇକି ଆସିଲାଣି, ହେଲେ ବି ଯାଉଛି ବାହାରେ ପକେଇଦେବି, ଯେତିକି ପବନ ବାଜିବା କଥା ଟିକେ ପବନ ବାଜି ଯାଇଥିବ, ତାପରେ ଆଣିକି ଘରେ ଶୁଖେଇବି। ଶୁଖେଇବି ବୋଲି ଲୁଗା ଭାବିଥିଲି, ଦେଖିଲା ବାହାରେ ବର୍ଷା ହେଲା, ସେଥିପାଇଁ ଏଇଠି ପକେଇ ଦେଉଛି। ରାତିରେ ଟିକେ ଚଣା ତରକାରୀ କରିବି। ଚଣାଟାକୁ ଭିଜେଇ ଦେବି, ଭୁଲି ଯାଉଛି ସକାଳୁ। ଏବେ ପର୍ଯ୍ୟନ୍ତ ମୁଁ 3-4 ଥର ମୋର ମନେ ପଡ଼ିଲାଣି, ଖାଲି ଭୁଲି ଯାଉଛି। ରହିଲା ବେଳକୁ ଖାଲି ପୋକ ହେଇଯାଉଛି। ଏଇଟା ଏବେ ଏଇ ମାସରେ ଆଣିଥିଲି, ହେଲେ ବି ଆ ଦେହରେ ଗୋଟେ ଗୋଟେ ଛୋଟ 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 ପୋକ ହେଲାଣି। ଚଣା ଭିଜେଇ ଦେଲି। ଏଠି ଜିରା ଭାଜିକି ରଖିଦେଇଛି, ଥଣ୍ଡା ହେଇଗଲା ପରେ ମାନେ ଗୁଣ୍ଡ କରି ଭାବିଥିଲି, ଆଉ ଏବେ ଆଉ କରିବିନି। ଏଠି ଚଣା ବି ଭିଜେଇ ଦେଇଛି। ଏବେ ଯାଉଛି ଟିକେ ରେଷ୍ଟ କରିବି, ଟିକେ ଗଡ଼ିବି। ଆଉ ତାର ବି କାମ ସରିଯାଇଛି, ଏବେ ଗାଧେଇ ଖାଇକି ଇଏ କରି ମାନେ ଶୋଇଲାଣି। ଶୋଇନି ତ, ଏ ରୁମ୍ରେ ତାକୁ କବାଟ ବନ୍ଦ କରିକି ରଖିଛି, କାରଣ ଏପଟ ସେପଟ ହୋଇ ବହୁତ ହଇରାଣ କରୁଛି। ତାପରେ ଇଏ ବି ଅଫିସ୍ ପଳେଇଲାଣି। ଯାଉଛି ମୁଁ ଏବେ ଟିକେ ରେଷ୍ଟ କରିବି, ତାପରେ ରେଷ୍ଟ କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ। ଜିରାଟା ଭାଜିକି ରଖିଥିଲି, ସେଟାକୁ ଏବେ ଗୁଣ୍ଡ କରୁଛି। ଆବାଜ କ'ଣ ହେଉଛି? ହେଇଗଲା, ତା ଗନ୍ଧଟା ପଶିଗଲା ନାକରେ। ହେଇଗଲା ମୋର ଜିରା ଗୁଣ୍ଡ। ସୁପ୍ ବନଉଛି ମୁଁ। ଏ ଯୋଉ ପ୍ୟାକେଟ୍ ବାଲା ସୁପ୍ ଆସେ, ଫୋକସ୍ କରୁଛି ନା, ଏଇ ସୁପ୍। ରେଡ଼ି ହେଇଗଲା, ଦେଖନ୍ତୁ। ତାକୁ ଏବେ ଦେବି, ବନେଇ ସାରିଲି, ତାକୁ ଦେବି। ହଉ, ତାକୁ ଦେଇସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। କେମିତି ଲାଗୁଛି ମାମା ସୁପ୍? ଭଲ ଲାଗୁଛି? ଖଟା ମିଠା ଲାଗୁଛି? କେମିତି ଲାଗୁଛି? ଟମାଟୋ ସୁପ୍ ଭଳିଆ ଲାଗୁଛି। ହଉ, ଗାଈକୁ ଖୁଣ୍ଟରେ ବାନ୍ଧିଛି, ସେଇଟା ତା ଖୁଣ୍ଟ, ତା ଗାଈ ବନ୍ଧା ହେଇଛନ୍ତି। ତା ଗାଈକୁ ଏଇଠି ବାନ୍ଧିଛି। ଘର ଦ୍ୱାର ଯାହା ସେ କରୁଛି, ଖରାବେଳେ ଶୋଉନି। ଆଉ ସବୁ ଦେଖନ୍ତୁ, ଖଟ ଉପରେ କେମିତି ସବୁ କରିଛି, ତକିଆ ମକିଆ, ବହି ଖାତା କେମିତି କରିଛି। କ'ଣ କରିବି, କେହି ନାହାନ୍ତି ଖେଳିବାକୁ, ଛୋଟ ଛୁଆଟା, ସେଥିପାଇଁ ତାର ଘର ଦ୍ୱାର ଘାଣ୍ଟୁଛି, ବହୁତ ହଇରାଣ କରୁଛି ତାରେ। ତାପରେ ଶୋଉ ବି ନାହିଁ ଖରାବେଳେ। ହଉ, ଶୋଇ ପଡ଼ନ୍ତା କି ଘଣ୍ଟେ 2 ଘଣ୍ଟା, ଖରାବେଳେ ଶୋଉ ବି ନାହିଁ। ନ ଶୋଇକି ଏସବୁ ପାଲା କରୁଛି।
ମାମା, ଜଲ୍ଦି ଖାଅ, ପାଠ ପଢ଼ିବା। ତ ତାକୁ ପାଠ ପଢ଼େଇବି। ଆଜି ତାଙ୍କର ପଠେଇଛନ୍ତି ମ୍ୟାଥ୍ ଆଉ ହିନ୍ଦୀ ରିଭିଜନ୍ ପାଇଁ, କ'ଣ କ'ଣ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ଏଗୁଡ଼ା ସବୁ ପଠେଇଛନ୍ତି। ଖାଇସାରିଲା ପରେ ତାକୁ ରିଭିଜନ୍ କରିବି। ଗୋଟେ ଛୁଆ, ମୁଁ ତାକୁ କହିଲି ଅଲଗା କିଛି ବିସ୍କୁଟ୍ କି ଏମିତି କିଛି ସୁଜି ସିମେଇ ଏମିତି କରିଦେଉଛି, ଖା। ସୁପ୍ ଖାଇକି ସେ ରହିବ, ରାତିରେ ଯାଇକି ରୁଟି ଖାଇବ। ଖା ଜଲ୍ଦି। ଯାଉଛି, ଯେଉଁ ଚଣା ଭିଜେଇଥିଲି ସେ ଚଣାକୁ ଯାଉଛି ଧୋଇକି ତାକୁ ସିଝା ବସେଇଦେବି। ତାପରେ ତାକୁ ପଢ଼ଉଥିବି। ତାକୁ ପଢ଼ା ସରିଲା ବେଳକୁ ସିଝି ଯାଇଥିବ। ଗୋଟେ କାମ ହେଲେ ସରିବ। ତାପରେ ତାକୁ ପଢ଼େଇଲା ଭିତରେ ହିଁ ଅଟା ମୋତେ ଚକଟିବାକୁ ପଡ଼ିବ, କାରଣ ଯେହେତୁ ସେ ଖରାବେଳେ ଶୋଇନି, ତ ନିଶ୍ଚିନ୍ତ 9ଟା, 8ଟା 9ଟା ବାଜିଲା ବେଳକୁ ସେ ଢୁଳେଇବ। ଆଉ ଯଦି ମୁଁ ଏମିତି ବସିବି କି ତାକୁ ଇଏ କରିବି, ତାହେଲେ ହେଇଗଲା, ସେ କାଲି ଭଳିଆ ପୁଣି ରୁଟି କ୍ଷୀର ଖାଇକି ଶୋଇବ। ସେଇଥିପାଇଁ ଯାଉଛି ଏବେ ବସେଇଦେବି, ଚଣାକୁ ଧୋଇକି ବସେଇଦେବି। ତାପରେ 2ଟା 3ଟା ସିଟି ଦେଇଦେଲା ପରେ, ସିଝିଗଲା ପରେ, ତାପରେ ମସଲା ତ ମୁଁ ରେଡ଼ି କରିଦେଇଛି। ଅଦା ରସୁଣ ବଟା ଅଛି। ଆଜି ସକାଳେ ଯେଉଁ ତରକାରୀ କରିଥିଲି, ଅଧିକା କିନା ମସଲା ବାଟି ଦେଇଥିଲି, ଅଳ୍ପ ମସଲା ବଟା ଅଛି। କିଏ ଆସିଲେ, ମୁଁ ଆପଣମାନଙ୍କ ସହିତ ପଛରେ କଥା ହେଉଛି। ଜିରା ଲଙ୍କା ଗୁଣ୍ଡ କରିଥିଲି, ଭିତରେ ରଖିଦେଉଛି ଏବେ। ଏତେ ଜଲ୍ଦି ଜଲ୍ଦି ସମୟ ପଳାଉଛି, ଜଣା ପଡ଼ୁନି। ସାଙ୍ଗେ ସାଙ୍ଗେ ଏବେ ତାକୁ ପାଠ ପଢ଼ିବାକୁ ନେଇଥିଲି 7ଟା ବେଳେ, ଏବେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ 8ଟା। ଏତେ ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଉଛି। ତରକାରୀ ମୋ ଯେଉଁ ସିଝେଇଥିଲି ଚଣା, ସେ ସିଝି ଯାଇଛି। ତାକୁ ଏବେ ତରକାରୀ କରିବି। ଜିରା ଲଙ୍କା ଗୁଣ୍ଡଟାକୁ ପୂରେଇ ଦେଇକି ଏଠି ମଟର ସିଝେଇ ଦେଇଥିଲି, ଯେଉଁ ଚଣା ସିଝେଇ ଦେଇଥିଲି, ପୁରା ସିଝି ଯାଇଛି। ଆଉ ଏଠି ତା ପାଇଁ ଏଠି 2ଟା ଟମାଟୋ, 2ଟା ପିଆଜ ଆଉ ଅଦା ରସୁଣ ପେଷ୍ଟ ରେଡ଼ି କରିକି ରଖିଛି। ମୁଁ ଏବେ ତରକାରୀ କରିବି। କରେଇ ବସେଇ ଦେଇଛି, କରେଇରେ ତେଲ ପକେଇ ଦେଇଛି। ମୁଁ ସୋରିଷ ତେଲରେ ତରକାରୀ କରୁଛି। ତେଲ ତାତିଗଲାଣି। ଏବେ ମୁଁ ଆ ଦେହରେ ଚିନି ଅଳ୍ପ ଟିକେ ଦେଇଦେବି। ଚିନି ଟିକେ ବ୍ରାଉନ୍ ହେଇଗଲା ପରେ ମୁଁ ଯେଉଁ କାଟିକି ପିଆଜ ରଖିଛି, ସେ ପିଆଜଟା ପକେଇଦେବି। ପିଆଜଟା ଭାଜି ହେଇଗଲାଣି, ତ ମୁଁ ଟମାଟୋ ଦେଇଦେବି। ତ ଚଣାଟାକୁ ସିଝେଇଛି ଲୁଣ ଦେଇକି, ଖାଲି ଜଷ୍ଟ ଟମାଟୋଟା ସିଝିବା ପାଇଁ ହାଲକା ଟିକେ ଲୁଣ ପକେଇଦେବି ଆଉ ଟିକେ ହଳଦୀ ପକେଇଦେବି। ଭଲ ଭାବରେ ଗୋଳେଇ ଦେବି, ତାକୁ ଢାଙ୍କିଦେବି। ଟମାଟୋଟା ସିଝିଗଲା ପରେ ତାକୁ ଅଦା ରସୁଣ ପେଷ୍ଟ ପକେଇଦେବି। ଟମାଟୋ ପୁରା ସିଝିଗଲାଣି। ଏବେ ଆ ଦେହରେ ଅଦା ରସୁଣ ପେଷ୍ଟ ପକେଇକି ମସଲାକୁ କଷିଦେବି। ଅଳ୍ପ ଟିକେ ପାଣି ଦେବି, ତଳେ ଲାଗିଯିବ କାଳେ। ଏବେ ମୁଁ ଆ ଦେହରେ ମସଲା ଦେବି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚଣା ମସଲା। ଭଲ ଭାବରେ ଗୋଳେଇ ଦେବି। ଟିକେ ପାଣି ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଏବେ ସିମ୍ରେ 2 ମିନିଟ୍ ଢାଙ୍କି ଦେବି, ମସଲା କଷି ହେଇଯିବ। ଏବେ ସିମ୍ରେ 2 ମିନିଟ୍ ପାଇଁ ଢାଙ୍କି ଦେବି। ଏବେ 2 ମିନିଟ୍ ହେଇଗଲା, ମସଲାଟା ପୁରା ଭଲସେ କଷି ହେଇଯାଇଛି। ଯେମିତି ତରକାରୀରେ ଆପଣ ମସଲା କଷନ୍ତି, ସେମିତି କଷିବେ। ପୁରା ଭଲସେ କଷି ହେଇଯାଇଛି ମସଲା, ତେଲ ପୁରା ଛାଡ଼ି ଆସିଛି ତା ସାଇଡ଼୍ ସାଇଡ଼୍ରୁ। ଏବେ ମୁଁ ଏଇ ମସଲାଟାକୁ ଏଇ ପ୍ରେସରରେ ଦେଇଦେବି। ଦେଇକି ଆକୁ ଆଉ ଗୋଟେ ସିଟି ମାରିଦେବି। ତାପରେ ମୋର ରେଡ଼ି ହେଇଯିବ ଚଣା ମସଲା। ତାପରେ ହେଇସାରିଲା ପରେ ତା ଉପରେ ଟିକେ ଧନିଆ ପତ୍ର ପକେଇଦେବି। ମସଲାଟାକୁ ଆଗକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇଦେବି। ତାପରେ ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀର କଲର୍ଟା କେମିତି ଆସିଛି। ଆଉ ତରକାରୀ ରେଡ଼ି ହେଇଗଲା ମୋର ଚଣା ମସଲା। ମୁଁ ଆ ଦେହରେ ଟିକେ ଧନିଆ ପତ୍ର, ତରକାରୀ ହେଇସାରିଲା ପରେ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। କେତେ ସୁନ୍ଦର କଲର୍ ଆସିଛି। କ୍ୟାମେରାରେ ହଉ ଦେଖାଯାଉ, ଏତେ କ୍ଲିଅର୍ ଦେଖାଯାଉନି, କିନ୍ତୁ ବହୁତ ସୁନ୍ଦର କଲର୍ ଆସିଛି। ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Bye, good night.